ପ୍ରବଳ ବର୍ଷା, ମେଘ ଘଡଘଡିରେ ପୁରା ପିଟି ପାଟି ହେଇକି, ଏତେ ବଡ ଗିଫ୍ଟ ଧରିକି ବହୁତ ଷ୍ଟ୍ରଗଲ କରିକି ଫାଇନାଲି ଆମେ ଅତି ଲେଟରେ ପହଞ୍ଚିଗଲୁ ଭାଇଙ୍କର ରିସେପସନକୁ। ଏତିକି ଭିତରେ ସମସ୍ତେ ଆସି ସାରିଥିଲେ ଆଉ ସବୁଠୁ ଲେଟରେ ହିଁ ଆମେ ଆସିକି ପହଞ୍ଚିଲୁ। ଆଉ ଉପରେ ପହଞ୍ଚିକି ଆମେ ଦେଖିଲୁ ଯେ ଭାଇ ପୁରା ସମସ୍ତଙ୍କ ସହିତ ହସି ହସି ଗ୍ରିଟ୍ କରୁଛନ୍ତି। ହେଲେ ଏଇ ଫଟୋରେ ଭାଇ ପୁରା ପାଣ୍ଡା ପରିକା ଦେଖାଯାଉଛନ୍ତି। ତ କମେଣ୍ଟରେ ପାଣ୍ଡା ଇମୋଜି ଦେବାକୁ ଜମା ବି ଭୁଲିବେନି। ଆଉ ସେ ଝାଳ ନାଳ ଯାହା ହେଇକି ଆସିଥିଲୁ, ସେଥିରେ ଜାପାର ତା ଫଟୋ ଉଠେଇ ସାରିଲା ପରେ ମୁଁ ପୁରା ଭୁସ ଭାସକି ପଳାଇଲି ଷ୍ଟାର୍ଟର ସେକ୍ସନରେ। ଆଉ ଷ୍ଟାର୍ଟରରେ ଏତେ ଜିନିଷ ହେଇଥିଲା, ଏତେ ଜିନିଷ ହେଇଥିଲା ଯେ ମୁଁ ଭାବିଲି, ଛାଡ଼, ଷ୍ଟାର୍ଟର ଦେଖିବା ପଛରେ ଆଗ ମେନ୍ କୋର୍ସ ଖାଇଦେବା। କାହିଁକି ନା ଆମ ଘରେ ସବୁବେଳେ ସମସ୍ତେ ଆଗ ମେନ୍ କୋର୍ସ ଖାଆନ୍ତି, ତାପରେ ବି ଷ୍ଟାର୍ଟର ହିଁ ଖାଆନ୍ତି। ଆଉ ମେନ୍ କୋର୍ସ ସରିଲା ପରେ ମୁଁ ଯେତେବେଳେ ଷ୍ଟାର୍ଟର ଖାଇବାକୁ ଗଲି, ମୋ ରାସ୍ତା ରୋକିଦେଲା ଏଇ ଆଇସ୍କ୍ରିମ୍। ତ କମେଣ୍ଟରେ ଆପଣମାନେ କହିବେ ଯେ ମୁଁ କେତେଟା ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆଉ ଏ ଲାଷ୍ଟ ଆଇସ୍କ୍ରିମ୍ ଖାଇଲା ବେଳକୁ ସେ ପଡ଼ିଲାନି। ମୁଁ ଭାବିଲି ଆଇସ୍କ୍ରିମ୍ ରାଗିଗଲାଣି, ମୁଁ ଏତେ ସାରା ଖାଇଲିଣି ଯେହେତୁ, ସେଇ ଯୋଗୁଁ ଟିକେ ମିଠା ଖାଇକି ଚଳେଇଦେଲି। ଆଉ ପାନକୁ ଇଗ୍ନୋର କରିକି ମୁଁ ଯେତେବେଳେ ଆସିଲି ଥଣ୍ଡା ସେକ୍ସନ, ଏଇଠି ଖାଲି ପୁରୁଷ ହିଁ ପୁରୁଷ ଥିଲେ। ସେ ଯୋଉ ସମୂହ କହିଲେ, ଯା ଧରିକି ଆମ ପାଇଁ ଥଣ୍ଡା। ଆଉ ଥଣ୍ଡା ପିଇ ସାରିଲା ପରେ ସମସ୍ତଙ୍କ ଠାରୁ ଜବରଦସ୍ତି ବାଏ ବାଏ ଭିଡ଼ିଓ ଆଦାୟ କଲି। ତ ହଁ, ଯିବା ପୂର୍ବରୁ ସବସ୍କ୍ରାଇବ କରିକି ଯିବା। ବାଏ।